ହଁ।
ୟା ବଡ ଭାଇ ଗୋପାଳକୁ ଆଣିବି।
ଆରେ ଦେଢ଼ଶୁର ପରା ହବ ସେ, କେମିତି କଥା ଇଏ କେ?
ଆଉ ସାତ ଦେଢ଼ଶୁର ହେଲେ ବି ଚଳେଇଦେବି।
ତେମେ ଦି ଜଣ ଯାକ କେହି କାହାକୁ କମ ନୁହଁ, ମୁଁ କାହାକୁ କଣ କହିବି ଏଥିରେ?
ସାନ୍ତେ।
ହଁ।
ସିଏ କଣ କହିଲା?
ସେ କହିଲା ତୋ ବଡ ଭାଇ ଆଣିବା ପାଇଁ।
ମୋ ବଡ ଭାଇ କି ଆଣିବ?
ହଁ।
ସିଏ ମୋ ବଡ ଭାଇ କି ଚିହ୍ନିନି।
ଏ ତୋ ବଡ ଭାଇ ତ ଆସିଥିବ ଏଇନା।
ଏ ବଡ ଭାଇ ମୋର ଗୁଣ୍ଡା।
କଣ କହୁଛ?
ଦେଖିବ।
କାଇଁ ଦେଖି?
ଦେଖ।
ହଁ, ଠିକ ଅଛି, ଠିକ ଅଛି।
ହଉ।
ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ, ତାଡ଼ି ପିଇ ସାରି ଯାଉଛି ହାଡ଼ି ଟୋକା ଖଣ୍ଡକ।
ଦିନକୁ ଦୁଇ ବୋତଲ, ଦିନକୁ ଦୁଇ ବୋତଲ ଆଜ୍ଞା।
କଣ ହେଲା?
ପିଇ ସାରିଛି।
ହାଡ଼ି ଟୋକା ଖଣ୍ଡକ, ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ।
ଯାଇଥିଲି କଲିକତା, ଆଣିଥିଲି ଛତା। ଯାଇଥିଲି କଲିକତା, ଆଣିଥିଲି
ଥିଲି ଛତା ଜୋତା।
ହାତେ ପିନ୍ଧି ୱାଚ, ହାତେ ପିନ୍ଧି ୱାଚ ଆଜ୍ଞା।
କଣ ହେଲା?
ବରା ଖାଉଛି।
ହାଡ଼ି ଟୋକା ଖଣ୍ଡକ, ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ।
ମୋହର ଅଲି ନୀତି କାଟେ ତିନି କଲି। ପ୍ରଶ୍ନ ସବୁ ନିୟତର, ପ୍ରଶ୍ନ ସବୁ ନିୟତର ଆଜ୍ଞା।
କଣ ହେଲା?
କାହୁଁ ପାଉଛି।
ହାଡ଼ି ଟୋକା ଖଣ୍ଡକ, ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ।
ପିନ୍ଧି ସାର୍ଟ ପେଣ୍ଟ ଦେଖ ସିନେମା ନାଟ। ପିନ୍ଧି ସାର୍ଟ ପେଣ୍ଟ ଦେଖ ସିନେମା ନାଟ। ଆଉ ଏ ସେବାରେ ମୋର, ଆଉ ଏ ସେବାରେ ମୋର ଆଜ୍ଞା।
କଣ ହେଲା?
ଲୋଡ଼ା ନେଉଛି।
ହାଡ଼ି ଟୋକା ଖଣ୍ଡକ, ନିଶା ଖାଇ ଗଡ଼ି ଯାଉଛି ହାଡ଼ି ଟୋକା ଖଣ୍ଡକ।
କଂଗ୍ରେସର ଯାହାଇନ ବୋଲାଉଛି
ହରିଜନ।
କଂଗ୍ରେସର ଯାହାଇନ ବୋଲାଉଛି ହରିଜନ। ଶିବ ଦୁର୍ଗା ଶ୍ରୀ ଚରଣେ, ଶିବ ଦୁର୍ଗା ଶ୍ରୀ ଚରଣେ ଆଜ୍ଞା।
କଣ ହେଲା?
ନାଚ ଯାଉଛି।
ହାଡ଼ି ଟୋକା ଖଣ୍ଡକ, ନିଶା ଖାଇ ଗଡ଼ି ମତେ ଡାକୁଥିଲେ କି?
ଆଉ କେତେ ଡାକୁଥିଲୁ ନା ଆଉ?
ଯାଉଛି ଯାଉଛି ଆଜ୍ଞା।
ଆଜ୍ଞା, କିଏ ଡାକୁଥିଲେ ମ?
ହଁ,
କିଏ ଡାକୁଥିଲେ?
ଇଆଡ଼ିକି ଟିକେ ଅନା ପଛକୁ।
କୁଆଡେ ଅଛୁ? ସାନ୍ତେ, ସାନ୍ତେ,
ହଁ, ହଉ, ସେଇଠି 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 ଆ।
ସାନ୍ତେ, ହଁ, ଛୁଆଁ ପଶି ଯାଉଛି।
ନାଇଁ ନାଇଁ, ଆଉ ସେ ଜିନିଷ ନାହିଁ। କଣ ଭାରି ଚକାଚକ ଦେଖାଯାଉଛି ଆଜି। ଆରେ
ହଁ, କୋଲକାତାରୁ ଆଇଛି।
ହଁ, ନାଇଁ ସେଇଆ ପରା।
ହଁ,
ହଁ ହେଲା। ଆରେ ମୁଁ ଡାକିଲି କାହିଁକି ଜାଣିଛୁ ନା ନାଇଁ?
ଆଉ କଣ ପାଇଁ?
ଆରେ ଡାକିଲି କାହିଁକି, ଶିବ ଠାକୁରଙ୍କର ଯାତ୍ରା ଏଠି ହବ, ବୁଝିଲୁ?
ହଁ
ଏ ଜାଗା ତ ଅପରିଷ୍କାର ହେଇଛି, ତେଣୁ ଏ ଜାଗା ପରିଷ୍କାର କରିଦେଲେ ଆମେ ଯାତ୍ରା ଆରମ୍ଭ କରିବୁ।
ହଁ
ଏ ଯୋଗେ ତତେ ମୁଁ ଡକେଇଲି।
ଆଜ୍ଞା, ଏଇ କଥା।
ହଁ
ହଁ, ଜାଣିଲ ସାନ୍ତେ,
ହଁ,
ମୁଁ ଯୋଉ କୋଲକାତାରୁ ଆସିକି ଯୋଉ କାଳୁପଡ଼ା ଷ୍ଟେସନରେ ଓହ୍ଲେଇଲି, ହଁ, ମୁଁ ସେଠୁ ଭାବି ଭାବି ଆଉଥିଲି କୋଉଠି କରିବେ।
ଆଚ୍ଛା, ହଁ, କଣ ଭାବୁଥିଲୁ? ହଁ
ହଁ, ଆପଣ ଟିକେ ସେଇଠି ସାଇଡ୍ ହେଇଗଲେ ମୁଁ ଏখাନେ ସିଆଡୁ କୁରୁ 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 କରିବି।
ହଁ, ତାହେଲେ ଇଆଡ଼ୁ କରି ନେଇଯିବୁ।
ହଁ
ହଁ, ମୁଁ ସାଇଡ୍ ହେଇଯାଉଛି। ଆଉ
ହଁ, ସାନ୍ତେ, ଆପଣ ଭଲ ଲୋକ।
ବଦମାସ କାହାକେ। ଆରେ ତେବେ କହିଲୁ ମୁଁ ପରିଷ୍କାର କରିବା ପାଇଁ, ଏ ଠାକୁର କହିବାରେ ପରିଷ୍କାର କରୁଛୁ? ବଦମାସ, ପରିଷ୍କାର କରିବା ପାଇଁ କହିଲି।
କଣ କହିଲେ? କଣ କହିଲେ? ପରିଷ୍କାର।
ହଁ
ଇଏ କଣ କିଏ ଭାବୁଛନ୍ତି ମତେ? କୁଲି କୁତା ଗଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ଦେଖୁଛନ୍ତି ସ୍ମାର୍ଟ ୱାଚଟା, ପୁଣି ଦେଖ 100 ପାଇପର୍ସ ପିଇଲେ।
ହଁ ହଁ ହଁ, ଦେଖିଛି।
ତମେ କଣ ଭାବୁଛ ମୁଁ ଛୋଟକାଟିଆ ଲୋକ କି?
ନା ନା, ଆରେ ତୁ ଯେତେ ବଡ଼ ହୁଅ, ବୁଝିଲୁ, ଏ ଗାଁରେ ଯୋଉ ଆମର ଠାକୁର ଅଛନ୍ତି, ଏମାନଙ୍କ ସେବା ନେବା କରିବା ନା ନାହିଁ?
ନା ନା, ହଁ, ନା ନା, ସେ କାମ ଆଉ ଆଜ୍ଞା ମୁଁ କରେ ମାଇକିନା।
ତାହେଲେ କେମିତି ହବ ମାଇକିନା?
ହଁ,
ଆଉ ଭଲ ହେଲା, ଡାକିଦେବୁ। ଆଉ ହଁ ରହିବି।
ହଉ, ଓକେ। ଆପଣ ଟିକେ ଡାକି ଦଉନାହାନ୍ତି।
ତୋ ଭାରି କାହିଁ ମୁଁ ଡାକିବି? ତୁ ଡାକୁନୁ,
ମୋ ଭାରିଜାକୁ ମୁଁ ଡାକିବି?
ଆଉ କିଏ ଡାକିବ?
ତାହେଲେ ତା ନାଁଟା ଟିକେ ମନ ନାହିଁ। ନା, ମୁଁ ଟିକେ ବୁଝିକି ଆସେ।
ବୁଝୁ ବୁଝୁ।
ହଉ, ଓକେ। ଆରେ
ଆରେ ଟାଇମ ହେଲା ହଉଛି, କୁହ
ଜାଣିଲା ସାନ୍ତେ, ଇଏ ଜାଣିଛି।
କଣ ହେଲା? ଜାଣିଛି।
ସିଏ କି ଜାଣିଲା?
ହଁ, ଆମ ଜାତିର
ସିଏ କି ଜାଣିଲା?
ହଁ,
କହିଲା ଉଦିଆ ମା ଡାକିଲେ ହିଁ ଆସିବ।
ଆଚ୍ଛା ଆଚ୍ଛା, ହଉ ହେଲା, ମୁଁ ଡାକିଦେବି, ତୁ କୌଣସି ଗହଳି କରିବୁନି।
ହଁ, ଡାକନ୍ତୁ। ଓକେ ଓକେ।
ହଁ, ହଉ ଠିକ ଅଛି। ହେଲା ଉଦ୍ୟାମା, ଏ ଉଦ୍ୟାମା, ଟିକେ ବେଗା ଆସିଲୁ, ବେଗା ଆସିଲୁ।
ସାନ୍ତେ, ନାଇଁ ବୋ, ଆପଣ ଭଲ ଲୋକ।
କଣ ହେଲା? କାଇଁ ଖରାପ ଲୋକ?
ରାତି ଆସିକି 12ଟା ହେଲାଣି, ତମେ କଣ ମୋ ମା ସ୍ତ୍ରୀକି ଡାକୁଛ?
କଣ ହେଲା?
ରାତି ଆସିକି 12ଟା ହେଲାଣି, ତମେ କେମିତି ମୋ ସ୍ତ୍ରୀ ଡାକୁଛ?
ହଁ, ଆରେ ତୁ କହିଲୁ ବୋଲି ତୋ ସ୍ତ୍ରୀ କି ମୁଁ ଡାକିଲି, ମୋର ଦୋଷ ରହିଲା କୋଉଠି?
ମୁଁ କହିବି ସେ ଯୋଉ ଆଜବେଷ୍ଟଟା ଦେଖାଯାଉନି, ସେ ଉପରୁ ଚଢିକି ତମେ ଡେଇଁ ପଡ।
ହଁ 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 ହଁ, ଆରେ ତୁ ହୋ ନାଇଁ ନାଇଁ, ଶୁଣୁ, ତୁ ହୋସରେ ନାଉ ବୋଲି ଆଉ ଆମେ ହୋସରେ ନାଉ କି?
ହଁ, ପଡିବ। ନା ନା, ପଡିବ।
ଆଉ ତୋ ଯୋଗେ ମୁଁ ଚଢିବି କାହିଁକି, ପଡ଼ିବି କାହିଁକି, ମରିବି କାହିଁକି? ଦରକାର ମୋର କଣ
ମୋ ସ୍ତ୍ରୀ କି ମୁଁ ଡାକିବି, ଦେଖିବ।
ହେଲା? ତୋର ମନ ଥିଲା ଡାକିବା ପାଇଁ, ଆଉ ମତେ କାହିଁ କହୁଥିଲୁ?
ହଁ ହଁ,
ଡାକେ ଡାକେ।
ମାହାର ଡାକେ ମହାରାଣୀ କି ମାହାର, ଡାକେ ମହାରାଣୀ କି ମାହାର।
ଘରୁ ତୁ ବାହାରି ପାରୁନାହୁଁ କି
ମାହାର ଡାକେ ମହାରାଣୀ କି ମାହାର।
ଡୁଗୁରଙ୍କ ଡାକ ପଡିଛି ଚମକ, ଡୁଗୁରଙ୍କ ଡାକ ପଡିଛି
ଚମକ, ହସ୍ତେ ଧରିଛନ୍ତି ପାହୁରାଣୀ କି ମାହାର, ଡାକେ ମହାରାଣୀ କି ମାହାର। ନାରେ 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 ନା ନାରେ ଗୋ ନାରେ ନାରେ ନାରେ। ବାଟ ଛାଡ଼ ମହାରାଣୀ ଯାଉଛି ଗୋ, ବାଟ ଛାଡ଼ ମା।
ବାଟ ନ ଛାଡ଼ିଲେ ମୁହିଁ, ବାଟ ନ ଛାଡ଼ିଲେ ମୁହିଁ ସାତେ ଫେରି ଯାଉଛି।
କଣ ହେଲା?
ଗୋ ବାଟ ଛାଡ଼ ମହାରାଣୀ ଯାଉଛି ଗୋ, ବାଟ ଛାଡ଼ ମା।
ତୋତେ ପାଣି ପୁଣି ମୁଁ ଆଣିଛି ଚାଚୁଡ଼ି।
ମୁଁ ଆଣିଛି ଛାଚୁଡ଼ି।
ଗଉଡ଼ି ମାଣ ମୋର, ଗଉଡ଼ି ମାଣ ମୋର, ସାତେ କିଏ ନେଉଛି?
କଣ ହେଲା?
ଗୋ ବାଟ ଛାଡ଼ ମହାରାଣୀ ଯାଉଛି ଗୋ, ବାଟ ଛାଡ଼ ମା।
ଖୁଦ କିଣା କାଳୁଏ କାନ୍ତ ନଥିଲେ ଘରେ, କାନ୍ତ ନ
ନଥିଲେ ଘରେ,
ଖୁଦ କିଣା କାଳୁଏ କାନ୍ତ ନଥିଲେ ଘରେ, କାନ୍ତ ନଥିଲେ।
ନଥିଲେ ଘରେ।
ଚାଉଳ ମାଗେ ମୁଁ, ଚାଉଳ ମାଗେ ମୁଁ, ସାତେ ପିଲା ଯାଉଛି।
ହଁ, କଣ ହେଲା?
ଗୋ ବାଟ ଛାଡ଼ ମହାରାଣୀ ଯାଉଛି ଗୋ, ବାଟ ଛାଡ଼ ମା।
ଜାତି ହାଡ଼ିଆଣି ମୁଁ ଦିଶେ ସାତାଣି ମୁଁ,
ଦିଶେ
ଜାତି ହାଡ଼ିଆଣି ମୁଁ ଦିଶେ ସାତାଣି।
ଦିଶେ
ଏକ ତ ଅନାଥ, ଏକ ତ ଅନାଥ, ସାତେ ପଥ ଚଢୁଛି।
କଣ ହେଲା?
ଗୋ ବାଟ ଛାଡ଼ ମହାରାଣୀ ଯାଉଛି ଗୋ, ବାଟ ଛାଡ଼ ମା।
ଆ ସାତେ ଜୁହାର ଜୁହାର।
ହଁ, ହେଲା ହେଲା।
କାହିଁକି ଡାକିଲେ ସାତେ?
ବୁଝିଲୁ ମହାରାଣୀ, ତୋ ସ୍ୱାମୀ କି କହିଲି ଶିବ ଠାକୁରଙ୍କର ଯାତ୍ରା ଏଇଠି ହବ, ଏ ଜାଗାଟା ଟିକେ କିରେ କଣ ହେଲା?
କଣ ବାବ ପଶିଗଲା କି?
କଣଟେ?
ବାବ ବାବ।
ହଁ, କିରେ? ଆରେ ବଦମାସି, ତୁ ତ ନାହିଁ କଲୁ, ତୋ ସ୍ତ୍ରୀ କି ମୁଁ ଡାକିଲି, ମୁଁ ଡାକିବା ପରେ କାହିଁ ହାଲା କରୁଥିଲି?
ସେ ଠିଆ ହଉଛୁ ଉଭେଇକି।
ମାଲ ମାଲ ଦେଲେ ରେ।
ହଁ, ହେଲା ହେଲା, ସେଇଠି ରହ।
ମାଲ।
ବୁଝିଲୁ, ସେ କହିଲା ମୁଁ କଲକତା ଯାଇକି ଗୋଟେ ବଡ଼ ଚାକିରି କରିଛି, ମୁଁ ଆଉ ଏ ପରିଷ୍କାର କାମ ଜମା କରିବି ନାହିଁ।
ଆ ସାନ୍ତେ, ସେ କାମ ମୁଁ ଆଉ କଣ କରୁଛି?
ହଁ, ଆରେ ତୁ କରିବୁନି, ସିଏ କରିବନି, ଇଏ ଠାକୁର କାମ କେମିତି ହବ?
ଆ ସାନ୍ତେ, ସେଇ ବାଡ଼ିପଡ଼ା 6 ମାସ ହେଲା କୁଲିକୁତା ଗଲା ଯେ ଆଠଣିଆଟା ବି ଦେଲାନି ବ।
ହଁ, ପଇସା ପତ୍ର ଦେଇନି।
ନାଇଁ ବ ସାନ୍ତେ।
ଆରେ ତୁ ଯୋଉ କଲକତାରେ ଚାକିରି କରିଥିଲୁ, ତୋ ସ୍ତ୍ରୀ ପାଖକୁ ପଇସା ପତ୍ର ପଠାଉଟି?
ହଁ, ପୁରା ବଡ ଚାକିରି, ବଡ ଚାକିରି ମୁଁ କରିଛି, ପୁରା ବଡ ଚାକିରି।
ହଁ, ପଠେ। ହଁ, ଜଣା ପଡୁଛି। ଆରେ ପଇସା ଦିଅ ଗୋଟେ ନାଇଁ ମ।
ପଇସା କଣ କହୁଛନ୍ତି ସାନ୍ତେ?
ହଁ ହଁ
ଆ ସାନ୍ତେ, ଯାଇନ
ପଇସା?
ହଁ,
ଏଇ ବାଡ଼ିପଡ଼ା ସହିତ ମିଶିକି ମଦୁଆ ହେଇଗଲା।
କୋଉ ବାଡ଼ି ପଡା? ଆରେ ତୋ ସ୍ୱାମୀ ତ ଖାଇଲା, ସେ ଲୋକର ଭୁଲ ହେଲା କଣ?
ଆ ସାନ୍ତେ, ସିଏ ପକ୍କା ବଦମାସି।
ଏ ର, ଚୁପ୍ ତୁ।
ହଁ ହଁ
ତାକୁ ପଇସା, ତା ମା ବ୍ୟାଙ୍କ ଦେଖିବ, ପଇସା ପୁରା ଥୋଇ ଦେଇଛି ମୁଁ।
ହଁ, ବଦମାସି।
ହଁ,
ଆରେ ସେ ମିଛ କହୁଛି।
ସେଟା ସୁଦୁ ମିଛ ଏଇଟା।
ହଉ ହେଲା, ବୁଝିଲୁ ମହାରାଣୀ, ଇଏ ତ ହୋସରେ ନାହିଁ। ତୁ ତ ବୁଝି ଆସୁଝିଆ ଲୋକ, ଇଏ ଠାକୁରଙ୍କ କାମ କେମିତି ହବ ଟିକେ କୁହ।
ଆ ସାନ୍ତେ,
ହଁ
ସେଇ ବାଡ଼ିପଡ଼ା ଯଦି ମୋ ଗୋଡ଼ ତଳେ ପଡ଼ି ଭୁଲ ମାଗିବ, ତାହେଲେ ରାସ୍ତାଟା ପରିଷ୍କାର କରିଦେବି।
ହଁ, ଆଉ ଭଲ ହେଲା। ହଉ, ଆରେ କଣ ଶୁଭିଲାଟି?
ହଁ ହଁ,
ତୋ ସ୍ତ୍ରୀ କଣ କହିଲା, ଶୁଭିଲା ନା ନାହିଁ?
ନା, କିଛି ଶୁଭେନି ନା।
ଶୁଭୁନି, ଦିନ ରାତି କିଛି ଜାଣିନୁ ତୁ। ଆଉ ସେ କହିଲା ମୋ ଗୋଡ଼ ତଳେ ପଡ଼ିକି ଯଦି କ୍ଷମା ମାଗିବ ବୋଲେ ଏ ଜାଗା ମୁଁ ପରିଷ୍କାର କରିଦେବି।
ଭଲ କହିଛି, ପୁରା ବଢିଆ।
କଣ କହିଛି? କଣ ହେଇଛି କହୁନୁ?
ହଁ, ଜାଣିଲେ ସାନ୍ତେ, ଆପଣ ଧରନ୍ତୁ, ଆପଣ କରନ୍ତୁ, ମୁଁ ଚାଲିଲି।
ହଁ ହଁ ହଁ, କେଟା କୁକୁରିଟା ଏଇଠି ଟାଇମ ଲେଟ୍ ହଉଛି, ଗୋଡ଼ ଧୋ।
ହଁ, ଆଉ ଟିକେ ଅଛି। ହଁ, ଗୋପାଳୀ ଦେଇଥିଲା, ଟିକେ ପିଇ ଦେଇ। ହଁ, ଧରୁଛି। ଚାଲି ତ ପାଞ୍ଚ କୁରାକୁ ଚାରି ସନ୍ଧିକି ଜୁଆର।
ବାଡ଼ିପଡ଼ା ସଞ୍ଜ ଫୁଟି ସକାଳେ ଥାଉ ଜହ୍ନି ଫୁଲ ପରିଆ।
ଆରେ କଣ ହେଲା? କଣ ହେଲା? ତୋଠୁ ସେଇ ଦରକାର, ବୁଝିଲୁ? ତୁ ମାନୁନୁ ନା।
ହଁ ସାନ୍ତେ, ହଁ, ପୁରା ନିଶା ଛଡେଇ ଦେଲା।
ହଁ, ଭଲ ହେଲା।
ହଁ, କି ମାଡ!
ହଁ,
ଏ ବୋଉ ମହାଦେବଙ୍କୁ ଡର। ହଁ, ମାଡ ଜାଣିଲ ସାନ୍ତେ, ୟାକୁ ଛାଡ଼ିବି।
ହେଲା। ହଁ କୁହ, ୟାକୁ ଛାଡ଼ିଦବୁ?
ହଁ, ୟା ବଡ ଭଉଣୀକୁ ଆଣିବି।
ହଁ, ଚୁପ୍। ଆରେ ବଡ ହଣି ପରେ 150 ଛୁଆ ଏଇଟା କେତେ ବଦମାସ ରେ।
ନାଇଁ ସାନ୍ତେ, ମୁଁ ଚଳେଇ ଦେବି।
ହଁ
ହଁ
ଆ ସାନ୍ତେ, ତାଙ୍କ କଥା ଛାଡ଼, ମୋ କଥା ଟିକେ ଶୁଣବ।
ହଁ, କୁହ କୁହ, ତୁ କାଇଁ କହିବୁନି, କୁହ।
ଏଇ ବାଡ଼ିପଡ଼ାକୁ ଛାଡ଼ିବି, ୟା ବଡ଼ ଭାଇ ଗୋପାଳୀକୁ ଆଣିବି ବ।
ହଁ, ଆରେ ଦେଢ଼ଶୁର ପରା ହବ, ସେ କେମିତି କଥା ଇଏ କେ?
ଆ ସାନ୍ତେ, ଦେଢ଼ଶୁର ହେଲେ ବି ଚଳେଇଦେବି।
ତେମେ ଦି ଜଣ ଯାକ କେହି କାହାକୁ କମ ନୁହଁ, ମୁଁ କାହାକୁ କଣ କହିବି ଏଥିରେ?
ସାନ୍ତେ, ସିଏ କଣ କହିଲା?
ହଁ, ସେ କହିଲା ତୋ ବଡ ଭାଇ ଆଣିବା ପାଇଁ।
ମୋ ବଡ ଭାଇ କି ଆଣିବ?
ହଁ,
ସିଏ ମୋ ବଡ ଭାଇ କି ଚିହ୍ନିନି।
ଏ ତୋ ବଡ ଭାଇ ତ ଆସିଥିବ ଏଇନା।
ଏ ବଡ ଭାଇ ମୋର ଗୁଣ୍ଡା।
କଣ କହୁଛ?
ଦେଖିବ, ଦେଖ,
କାହିଁ ଦେଖି? ହଁ, ଠିକ ଅଛି, ଠିକ ଅଛି।
ହଉ ଦେଖ, ତାର ମୁଁ କେମିତି ରଙ୍ଗ ଛଡଉଛି।
ହଁ, ହେଲା ହେଲା।
ଦେଖ, ହାଡ଼ିଆଣି ଚାହିଁ ତମ ତମ ହେଇ ହାଡ଼ି ବୋଲାଇ ବଚନ। ଆରେ ଡୁଗୁରାଙ୍କ ଡାକ ପଡ଼ିଛି ଚମକ, ଡୁଗୁରାଙ୍କ ଡାକ ପଡ଼ିଛି ଚମକ, ପଡ଼ିଗଲା କୀଟ।
କାନଲ ଦଚାରୁଣି ନିଲଜି ଯାଇଥିଲୁ କି ଭେଣ୍ଡିଆ ଖୋଜିଲ ଦଚାରୁଣି ନିଲଜି।
ବାଡ଼ି ଶୁଣି କହେ ହାଡ଼ିଆଣି, ଛି ତୋ ଜୀବନ କଲୁ କୁଲୁକୁ ତ ନ ଦେଲୁ ପଇସା, କଲୁ କୁଲୁକୁ ତ ନ ଦେଲୁ।
ଶାଢ଼ୀ ତ କାଟିବି।
ଚୁଟିଲ ବଳଦ ମୁହିଁ, କେତେ କହୁଛୁ ମୁହଁ ହଲାଇଲ ବଳଦ ମୁହିଁ।
ଗୁଲାମ ବେଟାଟା ଅସୁ ଅଟଲ କାଟାଟା, ମା କଟ କଟ ବାପା ଚମଚୁଟା, ମା କଟ କଟ ବାପା ଚମଚୁଟା, ଦୂରା ଯାଉଡ଼ି
ନିକଟରେ ପଲମ ପେଟା, କେତେ ଦେଖାଉ ମୋ ଆଗେ ଠଟାରେ ପଲମ ପେଟା।
ଥଇଲ ଥଇଲି ତୁ ଅଟୁ ପଡ଼ିଲି, କେତେ ବଢି ବଢି କହୁ, ନାକ କାନ କାଟି କୁଆକୁ ଦେବିଟି, ନାକ କାନ କାଟି କୁଆକୁ ଦେବିଟି, ପରେ ଦେଖାଉ
ଚାଉଲ ହଲାଉ ଦଣ୍ଡି, କେତେ ଦେଖାଉ ବାଳିଆ ଗାଣ୍ଡିଲ ହଲାଉ ଦଣ୍ଡି।
କାଳିଆ ବୁଆଟା ସଡ଼ପ ପିଆଟା, ପାଟି କରୁ ଗାଲୁ ଗାଲୁ, ମୋର ଚାଚୁଡ଼ି ମାଡ଼ ବୁଲାଉଛୁ, ମୋର ଚାଚୁଡ଼ି ଭାଙ୍ଗିଯିବ।
ପିଠି ଗାଲୁରେ କାଳିଆ ଭୁଆ, ନିଶ ପଡ଼ି ଦେବି ମାଣି ନିଆରେ କାଳିଆ ଭୁଆ।
ଲୋ ପୁଲୁକି ନାକି ନେବି ତତେ ଟେକି, ଗାଣ୍ଠି ଧରି ଛେଚି ଦେବି। କେଉଁ ବାପ ତୋର ହାତରେ ପଡ଼ିବ, କେଉଁ ବାପ ତୋର ହାତରେ ପଡ଼ିବ, ଖଞ୍ଜା
ଚୁନାଇ ବିଲ ଦେବି ହାତ ପତର, ଚାଲି ଯାଅ ତୋର ବାପ ଘର ଲୋ ଦେବି ହାତ ପତର।
ପଠାୟା ପଚ ବଡ଼କିଆ ଲାଗିଛି କି ମଦ ନିଶା, ଦାଣ୍ଡ ଘାଟ ଆସି କଳି ଲଗାଉଛୁ, ଦାଣ୍ଡ ଘାଟ ଆସି କଳି ଲଗାଉଛୁ, କରୁଅଛୁ ଲୋକ।
ସାରେ କହେ ଅନାଥ, ମତେ ତ୍ରାହି କର ଉମାନାଥ ହେ କହେ ଅନାଥ।
ଆରେ କାଳୁ ନାୟକ।
ହଁ ଆଜ୍ଞା।
ଆରେ ମୁଁ କହିଲି ପରିଷ୍କାର କରିବା ପାଇଁ, ତୁମେ ଦି ପାଣି ଯାକ କଳିକଜା ଲାଗିଛ।
ଶାନ୍ତେ। ହଁ, ଜାଣିଲ ସାନ୍ତେ।
ହଁ।
ହଁ, ଛେପ ପୁରା ଶୁଖେଇ ସାରିଲାଣି ମୋର।
ହଁ, ଆରେ ସ୍ୱାମୀ ସ୍ତ୍ରୀରେ ତ ବହୁତ ଦିନ ହେଲା କଥା ଆସା ନଥିଲା, ତେଣୁ ତାକୁ ଟିକେ ବୁଝେଇ ସୁଝେଇ କହିଲେ ଏଇ ଠାକୁର କାମଟା କରିଦେଲେ ବାସ୍ କାମ ଛିଡ଼ିଗଲା।
ହଁ, ହଉ ସାର୍।
ଟିକେ ବୁଝେଇ ସୁଝେଇ କୁହ।
ଆଲୋ ଉଦ୍ୟାମା, ଆଲୋ ଉଦ୍ୟାମା, ଯାହା ତ ହେଲାଣି ହେଲାଣି, ଏଟା ଆମ ସାନ୍ତଙ୍କ ଦ୍ୱାର ସଫା କରିକି ଆମେ ଯିବାରି ଘରକୁ। କଳି ନ କର ତୁ ଆଉ ଉଦିଆମା।
କଳି ନ କର ତୁ ଆଉ ଉଦିଆମା। ସାତ ମନକୁ ସଫା କରିବା, କଳି ନ କର ତୁ ଆଉ ଉଦିଆମା।
ହେବ ଈଶ୍ୱରଙ୍କ ଯାତନା।
ନାଟୁଆ
ଚାଲ, ସାଆନ୍ତଙ୍କ ଦ୍ୱାର ସଫା କରି ଆମେ ଘରକୁ ଯିବା।
ଯାଇନ।
ଏ, ନାଇଁ, ନାଇଁ। ଚାଲ, ଆମେ ସାଆନ୍ତଙ୍କ ଦ୍ୱାର ସଫା କରି ଘରକୁ ଯିବା।